ସର୍ବସମ୍ମୁଖରେ ଲୋକାଲ ଟ୍ରେନରେ ମହିଳାଙ୍କୁ ଦୁଷ୍କର୍ମ। ଆମେରିକାର ଫିଲାଡେଲଫିଆ ସହରରେ ଦୁଷ୍କର୍ମର ଏଭଳି ଏକ ଭୟଙ୍କର ମାମଲା ସାମ୍ନାକୁ ଆସିଛି। ମହିଳାଙ୍କୁ ଚଳନ୍ତା ଟ୍ରେନରେ ଆକ୍ରମଣ କରାଯାଇଥିଲା ଆଉ ପରେ ତାଙ୍କୁ ଦୁଷ୍କର୍ମ କରାଯାଇଥିଲା। ହେଲେ ଦୁଃଖର କଥା, ମହିଳାଙ୍କ ଚାରିପାଖରେ ଅନେକ ଯାତ୍ରୀ ଥିଲେ ମଧ୍ୟ କେହି ଜଣେ ହେଲେ ବି ମହିଳାଙ୍କୁ ରକ୍ଷା କରିବାକୁ ଆସିଲେନି। ମୂକ ଦର୍ଶକ ସାଜି ଘଟଣାକୁ ଦେଖୁଥିଲେ। ଆମେରିକୀୟ ଗଣମାଧ୍ୟମରେ ଏହି ଘଟଣାକୁ ସଚେତନ ତଥା ଶିକ୍ଷିତ ସମାଜ ଉପରକୁ ଲଜ୍ଜା ବୋଲି କୁହାଯାଇଛି। ଅଭିଯୋଗ ପରେ 35 ବର୍ଷୀୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ରାତି ପ୍ରାୟ 11ଟା ସମୟରେ ମହିଳାଙ୍କୁ ଚଳନ୍ତା ଟ୍ରେନରେ ଆକ୍ରମଣ କରାଯାଇଥିଲା। ଡର୍ବି ସହର ଆଡ଼କୁ ଯାଉଥିବା ମେଟ୍ରୋ ଟ୍ରେନରେ ଚଢ଼ିଥିଲେ ପୀଡ଼ିତା, ଆଉ ସେଠାରେ ସେ ସର୍ବସମ୍ମୁଖରେ ଦୁଷ୍କର୍ମର ଶିକାର ହୋଇଥିଲେ। ପାଖରେ ଥିଲେ ଅନେକ ଯାତ୍ରୀ, କିନ୍ତୁ କେହି ବି ରକ୍ଷା କଲେନି। ଅନ୍ୟପଟେ ଘଟଣା ଘଟିବା ସମୟରେ ଟ୍ରେନ୍ ସେବା କର୍ମଚାରୀ ଏକ ସିସିଟିଭି କ୍ୟାମେରାରେ କୁକର୍ମ ଦେଖିବା ପରେ ତୁରନ୍ତ 911ରେ ଜରୁରୀକାଳୀନ ସେବାକୁ ଫୋନ୍ କରିଥିଲେ। ଏତଦ୍ବ୍ୟତୀତ ସେ ଟ୍ରେନ୍ ପୋଲିସକୁ ମଧ୍ୟ ସୂଚନା ଦେଇଥିଲେ। ଖବର ପାଇବା ପରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଫିଷ୍ଟନ ନଗୋକୁ ଗିରଫ କରିଛି। ଜଣେ ପୋଲିସ ଅଧିକାରୀଙ୍କ ସୂଚନା ଅନୁସାରେ ପୁରା ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଫଳରେ ଦୋଷୀକୁ ଦଣ୍ଡ ଦେବା ପାଇଁ ଅନ୍ୟ କୌଣସି ପ୍ରମାଣ ଆବଶ୍ୟକ ପଡ଼ିବ ନାହିଁ। ଦୁଷ୍କର୍ମ ଓ ଆକ୍ରମଣ ପାଇଁ ଫିଷ୍ଟନ ନଗଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତେବେ ଭିଡିଓରେ ସହଯାତ୍ରୀଙ୍କ ବର୍ବରତା ମଧ୍ୟ ନଜର ଆସୁଛି। ପୀଡ଼ିତାଙ୍କୁ ଦୁଷ୍କର୍ମ କରୁଥିଲେ ସୁଦ୍ଧା କେହି ସାହାଯ୍ୟ କରିବାକୁ ଆସିନଥିଲେ, ବରଂ ଆଖି ବନ୍ଦ କରି ନୀରବ ଦର୍ଶକ ସାଜିଥିଲେ। ତେବେ ଏନେଇ ପୋଲିସ ଅଧିକାରୀ ଜଣକ କହିଛନ୍ତି, ଏପରି ଘଟଣା ଦେଖି ମୁଁ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲି। କିଛି କହିବା ପାଇଁ କୌଣସି ଶବ୍ଦ ନାହିଁ। ଏଭଳି ଘୃଣ୍ୟ ଘଟଣା ସାମ୍ନାରେ ଘଟୁଥିଲେ ସୁଦ୍ଧା କେହି କିପରି ଚୁପ୍ ରହିପାରିବ, ସେ ନେଇ ସେ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ। Bureau report, Abhay News Odisha.